ମୁଁ ରାତି ସାରା ହିଁ ୟାକୁ ଭିଜେଇକି ରଖିଥିଲି। ଆକୁ ମୁଁ ଭଲସେ ଏବେ ଧୋଇ ଦେଇଛି। ଏବେ ଆପଣ ତାକୁ ପ୍ରେସରରେ ଦେଇଦେବେ। ଆପଣ ଯେବେ ବି ଯେଉଁ ବି ଜିନିଷ ସିଝାନ୍ତୁ, ଏଥିରେ ଆପଣ ଅଦା ଆଉ ରସୁଣ ଟିକେ ପକାଇଦେବେ ତ ଦେଖିବେ ଆପଣ ତା'ର ଫ୍ଲେଭର୍ ବହୁତ ହି ଭଲ ଆସେ। ମୁଁ ଗୋଟେ କପ୍ ପାଣି ଦେଇଛି। ବାସ୍, 3 କପ୍ ପାଣି ଦେଇକି ମୁଁ ତାକୁ ଏବେ ସିଝେଇଦେବି। ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇଦେଲି। ଫାଷ୍ଟ ଆପଣ ଆକ୍ଚୁଆଲି ହାଇ ଫ୍ଲେମ୍ରେ ଦେବେ। ଗୋଟେ ସିଟି ପରେ ଆପଣ ତାକୁ ଲୋ ଫ୍ଲେମ୍ରେ ରଖିକି 5ଟା ୟା 6ଟା ସିଟି ପରେ ସେଟା ବନ୍ଦ କରିଦେବେ। ଟମାଟୋ, ଅଦା, ରସୁଣ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ରାଇସ୍ ପାଇଁ ମୁଁ 2 ଚାମଚ ତେଲ ନେଇଛି। ସେଥିରେ ମୁଁ ଜିରା ପକାଇବି। ଆପଣ ଜିରାଟା ସେଥିପାଇଁ ପକାଇଛି ଯେପର୍ଯ୍ୟନ୍ତ କଲର୍ ନ ଆସିଛି ତା'ର। ଜିରାର କଲର୍ ଚେଞ୍ଜ ହେଲା ପରେ ସେଥିରେ ଆପଣ ଚାଉଳ ପକାଇଦେବେ। ଦେଖନ୍ତୁ, ରାଜମା 5ଟାରୁ 6ଟା ସିଟି ପରେ ଟିକେ ସିଝି ଯାଇଛି। କଡ଼େଇରେ ମୁଁ ଏବେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ମୁଁ ପିଆଜ ଆଡ଼୍ କରିଦେବି। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ହିଁ ମୁଁ ମସଲା ଏଥିରେ ଢାଳିଦେବି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ମସଲା ମିଶାଇଦେବି। ସେଥିରେ କିଛି କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଦେବି। ଏଠି ଦେଖନ୍ତୁ, ପିଆଜ ଟିକେ କଲର୍, ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଟିକେ ହେଇଯାଇଛି। ଦେଖନ୍ତୁ, ଏଠି ପିଆଜଟା ଭଲସେ ଭାଜି ହେଇଗଲାଣି। ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମିଶାଇଦେବି। ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, କାଶ୍ମୀର ମିର୍ଚି ପାଉଡ଼ର। ଦେଖନ୍ତୁ, ଟିକେ କଲର୍ଟା ଚେଞ୍ଜ ହେଇଗଲାଣି। ମସଲା ଭଲସେ କଷି ହେଇଗଲା, ପାଣି ବି ଦେଇନେଇଛି। ମୁଁ ରାଜମାଟାକୁ ମିଶାଇଦେବି। ଧନିଆ ପତ୍ର, ଗରମ ମସଲା ମୁଁ ଲାଷ୍ଟରେ ଆଡ଼୍ କରିଦେଲି।